ମଣିଷ ଜୀବନର ସବୁଠାରୁ ବଡ଼ ସଫଳତା କ'ଣ ଆପଣମାନେ ଜାଣନ୍ତି? ଆଜ୍ଞା, ଶାସ୍ତ୍ରରେ ଲେଖା ଅଛି, ମଣିଷ ଜୀବନ ଅତି ଦୁର୍ଲଭ। ଈଶ୍ୱର ଏ ବିଚିତ୍ର ସୃଷ୍ଟିରେ 84 ଲକ୍ଷ ଯୋନି ସୃଷ୍ଟି କରିଛନ୍ତି। ଏହିଭଳି ବିଭିନ୍ନ ରୂପରେ ଜନ୍ମ ନେଇ ନେଇ ସଞ୍ଚିତ କର୍ମଫଳ ଅନୁସାରେ ଜୀବ ମାନବ ଜନ୍ମ ପାଇଥାଏ। ଏ ସୃଷ୍ଟିରେ ମଣିଷ ଏକମାତ୍ର ପ୍ରାଣୀ, ଯିଏକି ଜ୍ଞାନ ଆହରଣ ଓ ଏହାର ବିକାଶ କରିପାରେ। ମଣିଷ କିପରି ତାହାର ଜୀବନ ଗଠନ କରିବ, ସେ ବିଷୟରେ ଅସଂଖ୍ୟ ପୁସ୍ତକ ଉପଲବ୍ଧି। ସେଥିମଧ୍ୟରୁ ନବାକ୍ଷରୀ ଛାନ୍ଦରେ ବର୍ଣ୍ଣିତ ଭାଗବତ ଅନ୍ୟତମ ଗ୍ରନ୍ଥ ଅଟେ, ଯାହା ଆମ ଜୀବନ ଗଠନର ସରଳ ସୂତ୍ର ବତାଏ। ତେବେ ଏହାର ସମସ୍ତ ପରିସର ମନୁଷ୍ୟ ସହିତ ଜଡ଼ିତ। ମନୁଷ୍ୟ ଏହାକୁ ପାଠ କରିବ, ଅର୍ଥ କରିବ, ନିଜ ଜୀବନରେ ଲଗାଇବ ଓ ଯଥାସମ୍ଭବ ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ସେମାନଙ୍କର ଅଜ୍ଞାନତା ଦୂର କରିପାରିବ। କେବଳ ଏହାକୁ ପଢ଼ି ଥୋଇଦେଲେ ହେବନି କି ଖାଲି ପ୍ରବଚନ ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷା ଦେଲେ ହେବନି। ଏହାକୁ ନିଜେ ଆଚରଣ ଓ ଉଚ୍ଚାରଣରେ ଲଗାଇବା ଉଚିତ ଏବଂ ଅନ୍ୟମାନେ ମଧ୍ୟ ଏହାକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ଧର୍ମ, ସାହିତ୍ୟ, କଳା ଆଦି ସବୁ ମଣିଷ ସହିତ ଜଡ଼ିତ। ଏ ସମାଜରେ ମଣିଷ ଭିନ୍ନ ଭିନ୍ନ ବିଭାଗରେ ଦକ୍ଷତା ହାସଲ କରି ଜଣେ ଅନ୍ୟ ଜଣକୁ ସହାୟକ ହୁଅନ୍ତି। ଏସବୁ ଭିତରେ ଯେଉଁମାନେ ମାନବ ଧର୍ମକୁ ସଠିକ୍ ଭାବରେ ପାଳନ କରନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ସାଧୁତା, ନିଷ୍ଠାପରତା, କର୍ମଦକ୍ଷତା ଭଳି ଅମୂଲ୍ୟ ଗୁଣଗୁଡ଼ିକର ବିକାଶ କରନ୍ତି। ମଣିଷ ଜନ୍ମ ହୋଇ ଯଦି ନିଜ କର୍ମ ପ୍ରତି ନିଷ୍ଠା ନାହିଁ, ଈଶ୍ୱରଙ୍କୁ ଜାଣିବାର ଇଚ୍ଛା ନାହିଁ, ସମୟର ଉପଯୋଗ କରିବା ଜଣା ନାହିଁ, ବ୍ୟବହାର ଜଣା ନାହିଁ, ତେବେ ଲାଭ କ'ଣ? ଯଦି ଉଚ୍ଚ ଶିକ୍ଷାଗତ ପ୍ରମାଣପତ୍ର ହାସଲ କରି ମଧ୍ୟ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇଥିଲେ ମଧ୍ୟ କ'ଣ ହେବ, ଯଦି ଜଣେ ସଫଳ ମଣିଷ ହୋଇପାରିବ ନାହିଁ? ହୁଏତ ସେହିଭଳି ମଣିଷଙ୍କ ପାଇଁ ସଫଳତାର ସଂଜ୍ଞା ଅଲଗା ହୋଇପାରେ। ଯେମିତି ସୁଖ ସମୃଦ୍ଧି, ଘରବାଡ଼ି, ଧନ ସମ୍ପତ୍ତି ଆଦିର ବୃଦ୍ଧି, ଏସବୁ ସେଇଭଳି ବ୍ୟକ୍ତିମାନଙ୍କ ପାଇଁ ସଫଳତା ହୋଇପାରେ। ମାତ୍ର ଏସବୁ ଦୁନିଆରୁ ଗଲାବେଳେ କେହି ବି ନେଇକି ଯିବେ ନାହିଁ। ଯାହା ନେଇକି ଯିବେ ତାହା ତ ନାହିଁ, ତାହା ହେଉଛି ଧର୍ମ ଧନ।